ଯାଜପୁର ଧାମରା ରେଳପଥ ସଂଯୋଗ ଲାଗି ସର୍ଭେ କାମ ଶେଷ ପରେ ବି ଯାଜପୁରବାସୀଙ୍କ ଲାଗି ଏହା ସ୍ୱପ୍ନ ହୋଇଛି। ଏହି ପ୍ରକଳ୍ପ ପାଇଁ ଉଭୟ ଯାଜପୁର ଓ ଭଦ୍ରକବାସୀ ଚାତକ ପରି ଅପେକ୍ଷା କରି ବସିଥିବା ବେଳେ ଏହି ପ୍ରକଳ୍ପକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ସର୍ତ୍ତମୂଳକ ଭାବେ ଅଗ୍ରାହ୍ୟ କରାଯାଇଛି, ଯାହାକୁ ନେଇ ଦେଖାଦେଇଛି ଜନଅସନ୍ତୋଷ। ପ୍ରସ୍ତାବିତ ପ୍ରକଳ୍ପକୁ ମଞ୍ଜୁରୀ ନ ମିଳିଥିବାରୁ ଆନ୍ଦୋଳନ ଲାଗି ସଜବାଜ ଆରମ୍ଭ କରିଛନ୍ତି ବିଭିନ୍ନ ସଂଗଠନ।
କେବେ ହେବ ଯାଜପୁର ସଦର ମହକୁମାକୁ ରେଳ ସଂଯୋଗ? କେବେ ରାଜ୍ୟର ବିରଜା କ୍ଷେତ୍ରକୁ ପର୍ଯ୍ୟଟକ ରେଳ ଯୋଗେ ଯାତାୟାତ କରିବେ? ଏହି ପ୍ରଶ୍ନ ଦୀର୍ଘ ବର୍ଷ ଧରି ଯାଜପୁର ଜିଲ୍ଲାବାସୀଙ୍କ ମନରେ ଉଙ୍କି ମାରି ଆସୁଛି। ଠିକ୍ ସେହିପରି ସମାନ ପ୍ରଶ୍ନ ମଧ୍ୟ ଭଦ୍ରକ ଜିଲ୍ଲାବାସୀଙ୍କ ମନରେ। ଶୈବ କ୍ଷେତ୍ର ଆରଡ଼ିକୁ ରେଳ ସଂଯୋଗ ନେଇ ଚାହିଁ ବସିଛନ୍ତି ଜିଲ୍ଲାବାସୀ। ଧାମରା ବନ୍ଦରକୁ ଭାୟା ଆରଡ଼ି ଦେଇ ରେଳ ସଂଯୋଗ ହେବା ନେଇ ସର୍ଭେ କାମ ଶେଷ ହୋଇଛି। କିନ୍ତୁ ଏହି ପ୍ରକଳ୍ପକୁ ଏଯାଏ ମଞ୍ଜୁରୀ ମିଳିନଥିବା ରେଳ ମନ୍ତ୍ରାଳୟ ସ୍ଥଗିତ ରଖୁଥିବାରୁ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ପକ୍ଷରୁ ଦେଖିବାକୁ ମିଳିଛି ଅସନ୍ତୋଷ।
ଯାଜପୁର କେଉଁଝର ରୋଡରୁ ଧାମରା ପୋର୍ଟ ପାଇଁ ଯେଉଁ ରେଳ ସଂଯୋଗ କଥା କହୁଛନ୍ତି, ତାହା ମୁଁ ପାର୍ଲାମେଣ୍ଟରେ ମଧ୍ୟ ଏ ବିଷୟ ଉତ୍ଥାପନ କରିଥିଲି ଏବଂ ଗତ 25 ତାରିଖ ଦିନ ଇଷ୍ଟ କୋଷ୍ଟ ରେଲୱେର ସବୁ ରେଳ ଅଧିକାରୀମାନଙ୍କ ସହିତ ଏ ବିଷୟରେ ମୁଁ ଡିସ୍କସନ୍ କରିଥିଲି ଏବଂ ସେମାନେ ମୋତେ ଆଶ୍ୱାସନା ଦେଇଛନ୍ତି ଯେ ସେଇଟା କିଛି ବନ୍ଦ ହେଇଯାଇନାହିଁ, କିଛି କାରଣ ପାଇଁ ଷ୍ଟପେଜ ହେଇଯାଇଛି and it will go on, and ସେମାନେ ମୋତେ ଆଶ୍ୱାସନା ଦେଇଛନ୍ତି ଏବଂ ମୁଁ ଏଇଥିପାଇଁ ନିଶ୍ଚୟ ଆଜି ଯାଏଁ ଲାଗିଛି ଏବଂ ନିଶ୍ଚୟ ଲାଗିବି ଏବଂ ଆମେ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
1050 କୋଟି ଟଙ୍କାର ଯୋଜନା ଅଟକଳ ଗୋଟେ ଇଏ ପ୍ରାଥମିକ ସ୍ତରରେ ତିଆରି ହେଇଛି। ତା ସତ୍ତ୍ୱେ ଜିଲ୍ଲା ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରୁଛି ଏବଂ ଆଗାମୀ ଦିନରେ ଏ ପ୍ରକ୍ରିୟାକୁ କ୍ରିୟାନ୍ୱୟନ କରିବା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ରଖିବୁ ଯେ ଯେମିତି ହେଉ ବିରଜା କ୍ଷେତ୍ର ଦେଇକି ଆଖଣ୍ଡଳମଣି ପର୍ଯ୍ୟନ୍ତ, ଧାମରା ପର୍ଯ୍ୟନ୍ତ ଦ୍ୱିତୀୟ ରେଳପଥ ଲାଇନ୍ ଯାଜପୁରରେ ତିଆରି ହେଉ, ଏଥିପାଇଁ ଆମ ପ୍ରୟାସ ଜାରି ରହିବ।
କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ 2015ରେ ଏହି ରେଳପଥ ପାଇଁ ସମସ୍ତ ପ୍ରକାର ସର୍ଭେ କାମ ସରିଛି। ସର୍ଭେରେ ସ୍ପଷ୍ଟ ହୋଇଛି, 95 କିଲୋମିଟର ରେଳପଥ ସଂଯୋଗ ଲାଗି ଖର୍ଚ୍ଚ ହେବ 995 କୋଟି ଟଙ୍କା। ଏହି ରେଳପଥ କାର୍ଯ୍ୟକାରୀ ହେଲେ ଉଭୟ ଯାଜପୁର ଓ ଭଦ୍ରକ ଜିଲ୍ଲାର ସାମାଜିକ ଆର୍ଥିକ କ୍ଷେତ୍ରରେ ବିକାଶ ହେବା ସହିତ ବିଶେଷ କରି ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରିବ। ସେପଟେ ଏହି ସମ୍ପର୍କରେ 2 ବର୍ଷ ତଳେ ରେଳ ମନ୍ତ୍ରାଳୟ ପକ୍ଷରୁ ଯାଜପୁର ଜିଲ୍ଲା ପ୍ରଶାସନକୁ ଏକ ରିପୋର୍ଟ ମଗାଯାଇଥିଲା। ଯଦି ପୁନର୍ବାର ରେଳ ବିଭାଗ ଚାହେଁ, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ସହଯୋଗ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ସମିତି, ଆମ ପରିଷଦ ଏହାକୁ ପୁନର୍ବିଚାର କରିବା ପାଇଁ କେନ୍ଦ୍ର ସରକାର ଆଜି ସେଥିପାଇଁ ଗୋଟେ ଆମେ ସାଧାରଣ ସଭାଟି ଆମେ ଆୟୋଜନ କରିଥିଲୁ ଏବଂ ସେଥିରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ କେନ୍ଦ୍ର ସରକାରଙ୍କୁ ଆମେ ଆଉଥରେ ଅନୁରୋଧ କରିବୁ ଯେ ଏହାର ପୁନର୍ବିଚାର କରିବେ, ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ।
ରେଲୱେ ଲାଇନ୍ କନେକ୍ଟେଡ୍ ହେବା ଯାଜପୁର ସହରକୁ ନିହାତି ଦରକାର। ଏଥିପାଇଁ ବୁଦ୍ଧିଜୀବୀମାନେ ମଧ୍ୟ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାରଙ୍କ ସ୍ତରରେ ଏବଂ ରାଜ୍ୟ ସରକାରଙ୍କ ସ୍ତରରେ ଦାବି ଉପସ୍ଥାପନ ହୁଏ, ତା ପାଇଁ ଲ୍ୟାଣ୍ଡ ଯାହା ଆବଶ୍ୟକ ପଡ଼ିବ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ।
ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବ୍ୟବସାୟୀ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ହେବା ସହିତ ବିରଜା କ୍ଷେତ୍ର ଓ ଆରଡ଼ି ଶୈବ କ୍ଷେତ୍ରର ଉନ୍ନତି ହେବ। ଯାଜପୁରର ଅଜୟ ରାଉଳଙ୍କ ରିପୋର୍ଟ, MBC news.